ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଧନୁ ଲଗ୍ନ ଏବଂ ଧନୁ ରାଶିମାନଙ୍କ ପାଇଁ 2022 ବର୍ଷର ରାଶିଫଳ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ବହୁତ ଲଗ୍ନ ଏବଂ ରାଶି ଅନୁସାରେ ଦେଖନ୍ତୁ। କଣ ପାଇଁ ନା ଲଗ୍ନ ଆମ ଶରୀର ଏବଂ ରାଶି ମାନେ ଚନ୍ଦ୍ରମା ଆପଣଙ୍କର ମନ, ତ ଦୁଇ ଅନୁସାରେ କାମ କରିବ ଏଇଟା। କିନ୍ତୁ ଦେଖୁଛନ୍ତି ଯଦି ଫାଷ୍ଟ ଲଗ୍ନ ଅନୁସାରେ ଦେଖନ୍ତୁ, ତାପରେ ନିଜ ରାଶି ଅନୁସାରେ ପୁଣି ମୋର ଭିଡିଓକୁ ଯାଆନ୍ତୁ। ମୁଁ ସେଇଠି ଲଗ୍ନ ଅନୁସାରେ କହିଥିଲି, ଯୋଉ ବି ଭିଡିଓ ଅଛି ସେଇଟା ଦେଖନ୍ତୁ। ଦେଖନ୍ତୁ, ଯଦି 2022 ବର୍ଷ କହିବି, ଆପଣଙ୍କୁ ଯୋଉ ଷ୍ଟ୍ରେସ୍ ଥିଲା ଶନିଙ୍କ ପାଇଁ, ଯଦି ଶନିଙ୍କ ପାଇଁ ଖାଲି କହିବି, ଦ୍ୱିତୀୟ ସ୍ଥାନରେ ରହି ଥିଲେ ଯୋଉମାନଙ୍କର ତ ଧନୁ ରାଶି ଥିଲା, ସେମାନଙ୍କର ତ ସାଢେ ସାତି ସମୟ ଥିଲା, ତ ସେମାନେ ସାଢେ ସାତି ପିରିୟଡରୁ ସେମାନେ ଏବେ ବାହାରକୁ ଆସୁଛନ୍ତି। ତ ଗୋଟେ ବଡ ରିଲିଫ ତାଙ୍କ ପାଇଁ, ଧନୁ ଲଗ୍ନ ମାନଙ୍କ ପାଇଁ ମଧ୍ୟ, ଧନୁ ରାଶି ମାନଙ୍କ ପାଇଁ ମଧ୍ୟ ଗୋଟେ ବଡ ରିଲିଫ। ସେ ଗୋଟେ ବ୍ରାଇଟ ଫ୍ୟୁଚର ଆଗକୁ ଯିବା ପାଇଁ ଶନି ତାଙ୍କ ଯୋଉ ଧନ ସ୍ଥାନରେ ରହି, ପାରିବାରିକ ସ୍ଥାନରେ ରହି ଧନର ଯୋଉ ଇନସାଟିସ୍ଫାକ୍ସନ ଦଉଥିଲା, ସେ ଜାଗାରେ ତାର କମ ଯୋଉ କରୁଥିଲା, ସେ ଜିନିଷକୁ ଟିକେ ସେଇ ଜିନିଷଟାକୁ ସିଏ ଦୂର କରିବେ। ଶନି ଆପଣଙ୍କର ଜେନେରାଲି କୌଣସି ବି ପାପ ଗ୍ରହ ତୃତୀୟ ଘରେ ଗୋଚର ତାଙ୍କର ଭଲ। ତ ଶନିଙ୍କ ଯୋଉ ଗୋଚର ଖରାପ ଥିଲା, ଏବେ ଥାର୍ଡ ହାଉସରେ ତାର ରେଜଲ୍ଟ ଭଲ ଆସିବ ଆପଣଙ୍କର। ଯୋଉ ଫେସ୍ ଥିଲା ଆପଣଙ୍କର, ଯୋଉ ବିଶେଷ କରି ଧନୁ ରାଶି ମାନଙ୍କ ପାଇଁ ଯଦି କହିବି, ଯୋଉ ଫେସ୍ ଥିଲା ଏବେ ସାଢେ ସାତିର ପିରିୟଡ, ତାଙ୍କୁ ସେଇଥିରୁ ପୁରା ମୁକ୍ତି ମିଳିବ। ଏବଂ ଦେଖନ୍ତୁ, ଶନି ଗୋଟିଏ ଘରେ ଆର ଥରକୁ ଆସିବା ପାଇଁ ବୁଲିକି ପାଖାପାଖି 30 ବର୍ଷ। ତ ଯଦି ଏବେ ଖରାପ ସମୟ ଆପଣଙ୍କ ଚାଲିଥିଲା, ଏଇଭଳିଆ ସମୟ ଆସିବା ପାଇଁ ଆପଣଙ୍କୁ ପୁଣି 30 ବର୍ଷ ଲାଗିବ। ତ ଗୋଟେ ବଡ ଲଙ୍ଗ ଆପଣଙ୍କୁ ରିଲିଫ ମିଳିବ ଏବେ 30 ବର୍ଷ ଯାଏଁ। ପୁଣି ଅଲଗା ଗ୍ରହ ତାଙ୍କର ଅଛନ୍ତି, କିନ୍ତୁ ଶନି ପାଇଁ ଯୋଉ କଷ୍ଟ ହଉଥିଲା ସେଥିରୁ ଆପଣ ଦୂର ହବ। ଗୁରୁଙ୍କ ପାଇଁ କହିବି, ଦେଖନ୍ତୁ ଆପଣଙ୍କର ଲଗ୍ନେଶ ଯିଏ କି ଆପଣଙ୍କର ବୃହସ୍ପତି, ଆପଣଙ୍କର ଏବେ ଦେଖନ୍ତୁ ଶନିଙ୍କ ପାଇଁ ଯଦି ଡେଟ୍ କହିବି, ଆପଣଙ୍କର 28/4/2022 ପର୍ଯ୍ୟନ୍ତ ସେ ଦ୍ୱିତୀୟ ଘରେ ରହିବେ। 28/4/22 ପରଠୁ ମାନେ 29 ଏପ୍ରିଲ 2022 ରୁ ଆପଣଙ୍କର 11/7 ମାନେ ଜୁଲାଇ 11 ଜୁଲାଇ 2022 ପର୍ଯ୍ୟନ୍ତ ଆପଣଙ୍କୁ ରିଲିଫ ମିଳିବ। ତାପରେ ପୁଣି ଶନି ଆପଣଙ୍କର ଜୁଲାଇରୁ ଆପଣଙ୍କର ପୁଣି ଜାନୁଆରୀ ପର୍ଯ୍ୟନ୍ତ ସିଏ ପୁଣି ଆପଣଙ୍କର ଦ୍ୱିତୀୟ ଘରକୁ ଯିବେ। ତ ସେଇ ଟାଇମ ପୁଣି ଟିକେ ଟେନସନ ଆସିପାରେ, କିନ୍ତୁ ଯୋଉ ମଝି ପିରିୟଡଟି ରହିଲା ଆପଣଙ୍କୁ ଟିକେ ରିଲିଫ ନେଇକି ଆସିବ। ଗୁରୁ ପାଇଁ ଯଦି କହିବି, ଗୁରୁ ଆପଣଙ୍କର 12 ଏପ୍ରିଲ 2022 ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଘରେ ରହିବେ। ଯେତେବେଳେ ସେ ତୃତୀୟ ଘରେ ରହିବେ, ଏଇ ସମୟରେ ଆପଣ ନିଜର ଭାଇ ଭଉଣୀ ବନ୍ଧୁମାନଙ୍କର ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ ବିଶେଷ କରି। ଏବଂ ତାଙ୍କର ଦୃଷ୍ଟି ଦେଖନ୍ତୁ, ପଞ୍ଚମ ଦୃଷ୍ଟି ଆପଣଙ୍କର ବିବାହ ସ୍ଥାନରେ। ତ ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ ବିବାହର ଯୋଗ ମଧ୍ୟ ଅଛି। ଏଇ ସମୟରେ ବିବାହର ପ୍ରସ୍ତାବ ଆସିପାରେ, ବିବାହ ମଧ୍ୟ ହେଇପାରେ। ତାଙ୍କ ଦୃଷ୍ଟି ଭାଗ୍ୟ ସ୍ଥାନରେ, ଭାଗ୍ୟ ସପୋର୍ଟ କରିବ। ଆପଣ ଲଙ୍ଗ ଟ୍ରାଭେଲିଂ କରିପାରନ୍ତି, ଆଧ୍ୟାତ୍ମିକ ଯାଇଥିବେ। ଏବଂ ତାଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ, ତ କିଛି ନ୍ୟୁ ସୋର୍ସ ଅଫ ଇନକମ ଆପଣଙ୍କ ପାଖକୁ ଆସିପାରେ। ଆପଣ ନ୍ୟୁ ସୋର୍ସ ଅଫ ଇନକମ ଆପଣଙ୍କ ପାଖକୁ ଆସିପାରେ। ଏବଂ ତା ପରଷ୍ଟେ ଯଦି କହିବି, ଆପଣଙ୍କର 13 ଏପ୍ରିଲରୁ 20 ଏପ୍ରିଲ 2023 ପର୍ଯ୍ୟନ୍ତ ଯୋଉ ବର୍ଷେ ସମୟ ରହିଲା ପାଖାପାଖି, ଏଇ ସମୟଟି ବିଶେଷ କରି ଆପଣ ଯଦି କିଛି ଘରର ପ୍ଲାନିଂ କରୁଛନ୍ତି, ସବୁଠୁ ବଢିଆ। ଏଇ ସମୟରେ ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ଦେଖିବେ ଘର ରିଲେଟେଡ କିଛି କାମ କରିବା ଏଇ ସମୟରେ ଭଲ। ମାନେ ଘର ଆପଣ ଯଦି ମାନେ ଓଲ୍ଡ ଏଜ ର ପ୍ଲାନିଂ କରିପାରିବେ ଏଇ ସମୟରେ, କିମ୍ବା ଘରର ପ୍ଲାନିଂ କରିପାରିବେ ଏଇ ସମୟରେ। କର୍ମକ୍ଷେତ୍ର ପାଇଁ ମଧ୍ୟ ଗୁରୁଙ୍କ ଦୃଷ୍ଟି ଅଛି ଦେଖନ୍ତୁ। ତ ଏଇ ସମୟରେ ଆପଣ, ମୁଁ କହିବି କଣ କହିବି, ଆପଣ କର୍ମ କ୍ଷେତ୍ର ରିଲେଟେଡ କିଛି କାମ, ମାନେ ପ୍ରମୋସନ ହବା, ଜବରେ ଆପଣଙ୍କର ମାନେ ଯାହା ବି କାମ କରୁଛନ୍ତି ତାକୁ ରେକଗ୍ନିସନ ମିଳିବା, ପଦୋନ୍ନତି ହବା, ଏଇ ସବୁ ଜିନିଷ ଆପଣ ଏଇ ସମୟ ଭିତରେ ଆପଣଙ୍କୁ ପଜିଟିଭ ନ୍ୟୁଜ ଆସିପାରିବ। ଯୋଉ କହିଲି 13 ଏପ୍ରିଲରୁ 20 ଏପ୍ରିଲ ଯେହେତୁ ଯୋଉ ବର୍ଷେ ପାଖାପାଖି ସମୟ ରହିଲା, ତ ଗୁରୁଙ୍କ ଗୋଚର ବି ଭଲ ଅଛି ଏବେ। ବିଶେଷ କରି ଏବେ ଯଦି 12 ଏପ୍ରିଲ ପର୍ଯ୍ୟନ୍ତ କହିବି, ଆପଣଙ୍କ ବିବାହର ଦେଖନ୍ତୁ ଚାନ୍ସ ଅଛି, ଠିକ ଅଛି। କିନ୍ତୁ ରାହୁ ଆପଣଙ୍କ 12 ଏପ୍ରିଲ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ତ 12 ଏପ୍ରିଲ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନ ଦେଖନ୍ତୁ, କୌଣସି ପାପ ଗ୍ରହ ଷଷ୍ଠ ସ୍ଥାନରେ ଗୋଚର ଖରାପ ନୁହଁ। ତ ଏଇ ସମୟରେ ତାଙ୍କ ଶତ୍ରୁ ନାଶ ଆପଣ କରୁଥିବେ, କିନ୍ତୁ ଖାଲି ଗୋଟିଏ ପ୍ରୋବ୍ଲେମ ହେଲା, ଯଦି କିଛି ରୋଗ ଆପଣଙ୍କୁ ହଉଛି ତ ଆପଣ ଡବଲ ଚେକ୍ କରାନ୍ତୁ, ଆଉ ଥରେ ଚେକ୍ କରାନ୍ତୁ, ଠିକ ଅଛି। ମାନେ ଭୁଲ ଟ୍ରିଟମେଣ୍ଟ କିମ୍ବା ଭୁଲ ମାନେ କଣ ଭୁଲ ଟ୍ରିଟମେଣ୍ଟ ତ କହିବିନି, ମାନେ କୌଣସି ରୋଗ ହେଇଥାଏ ଆଉ କୌଣସି ଟ୍ରିଟମେଣ୍ଟ ହଉଥାଏ, ତ ସେଥିପ୍ରତି ସତର୍କ ରହିବେ। ତାପରେ ଯେତେବେଳେ ରାହୁ ଆପଣଙ୍କର 12 ଏପ୍ରିଲ ପରଠାରୁ ପାଖାପାଖି ଗୋଟେ ବର୍ଷ ପାଇଁ ଆସିବେ ଆପଣ ପଞ୍ଚମ ସ୍ଥାନକୁ, କଣ ପାଇଁ ରାହୁ ସବୁବେଳେ ବକ୍ରି ଚାଲନ୍ତି, ତ ପଞ୍ଚମ ଘରକୁ ଯେତେବେଳେ ଆସିବେ, ଏଇ ସମୟରେ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ମନ ଡାଇଭର୍ଟ ହେଇପାରେ, ମନରେ ଇଲ୍ୟୁଜନ ଆସିପାରେ। ତ ଏଇ ସମୟରେ ଆପଣ ବିଷ୍ଣୁ ସହସ୍ର ନାମ କରୁଥିବେ, କିମ୍ବା ଅମାବାସ୍ୟା ଦିନ ଆପଣ ଯଦି ହୁଏତ ନଡିଆ ଯଦି ଭସେଇ ପାରିବେ ଭସେଇ ଦେବେ, ରାହୁ ଶାନ୍ତି ପାଇଁ ଭଲ। ତାପରେ କେତୁ ଦେଖନ୍ତୁ ଏବେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି 12 ଏପ୍ରିଲ ପର୍ଯ୍ୟନ୍ତ, ଯିଏକି ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ତାପରେ ସେ ଏକାଦଶ ସ୍ଥାନକୁ ଆସିବେ ଏବଂ କୌଣସି ପାପ ଗ୍ରହ ଏକାଦଶ ସ୍ଥାନରେ ଗୋଚର ଭଲ, ତ କେତୁଙ୍କର ଗୋଚର ଭଲ। ରାହୁ ପାଇଁ ଆପଣ କରୁଥିବେ ଆପଣଙ୍କର ଯାହା ବି କହିଲି ନଡିଆ ଭସିବା ପାଇଁ।
ତ ଯଦି ମୁଁ ଡେଟ୍ ୱାଇଜ ପ୍ରେଡିକ୍ସନ ପାଖାପାଖି କରିବି, କୋଉ ଟାଇମରେ କୋଉ ଟାଇପର ଫଳ ମିଳିବ, ପୁଣି ଅଲଗା ଗ୍ରହ ନେବି, ମନ୍ଥଲି ଭିଡ଼ିଓ ମୁଁ ଆପଣଙ୍କୁ କହିବି, ଆପଣ ମୋର ମନ୍ଥଲି ଭିଡ଼ିଓ ପୁଣି ଦେଖୁଥିବେ। କିନ୍ତୁ ଯଦି ଓଭରଅଲ୍ ଦେଖିବି, 2 ଜାନୁଆରୀରୁ 17 ଜାନୁଆରୀ ଯୋଉ ସମୟଟି ରହିଲା, ଆପଣଙ୍କର ବିବାହର ଯୋଗ ଅଛି। ଏ ସମୟରେ ବିବାହର ପ୍ରସ୍ତାବ ଆସିପାରେ ଆପଣଙ୍କର 2 ଜାନୁଆରୀରୁ 17 ଜାନୁଆରୀ ଭିତରେ। ଦେଖନ୍ତୁ, 12 ଏପ୍ରିଲ ପର୍ଯ୍ୟନ୍ତ ବିବାହର ଯୋଗ ଅଛି, ସେ ଭିତରୁ ଏଇଟା ବେଷ୍ଟ ଦିନ। ତ ଆପଣ ଏଇ ସମୟରେ ଟ୍ରାଏ କଲେ ଅଧିକା ସକ୍ସେସ୍ ମିଳିପାରେ। ଯଦି କହିବି 18 ଜାନୁଆରୀରୁ ଆପଣଙ୍କର 1 ଫେବୃଆରୀ ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, ଆପଣ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ। ଏ ସମୟରେ ଆପଣଙ୍କ ପାଖକୁ ଟଙ୍କା ଆସିପାରେ ହୁଏତ, ଯଦି ଆପଣ ନିଜର କୁଣ୍ଡଳୀରେ ସାମର୍ଥ୍ୟ ଅନୁସାରେ। ତ ଏଇ ବର୍ଷର ସବୁଠୁ ଭଲ ଦିନ, ଭଲ ଟାଇମ, ଯୋଉଥିରେ କି ପାଖକୁ ଟଙ୍କା ଆସିପାରେ। କିମ୍ବା ଦ୍ୱିତୀୟ ଘର ହଉଛି ଆପଣଙ୍କର ଫୁଡ, ଫ୍ୟାମିଲି, ଫାଇନାନ୍ସ। ତ ଏଇ ସମୟରେ ହୁଏତ ଆପଣଙ୍କୁ ଭଲ ଖାଦ୍ୟ ଏଇସବୁ ଜିନିଷ ମିଳିପାରେ। ଏଇ ସମୟରେ ଫ୍ୟାମିଲିଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ 18 ଜାନୁଆରୀରୁ 1 ଫେବୃଆରୀ ଯୋଉ ସମୟ ରହିଲା। ତାପରେ ଯୋଉ କହିଲି 2 ଫେବୃଆରୀରୁ 15 ଫେବୃଆରୀ ଯୋଉ ରହିଲା, ପାଖାପାଖି 15 ଦିନ ସର୍ଟ ଟ୍ରାଭେଲିଂର ଯୋଗ ଅଛି। ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା, ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା ପାଇଁ ଭଲ ସମୟ। ଯଦି କହିବି 16 ଫେବୃଆରୀରୁ 1 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, ବିଶେଷ ଭାବରେ ଆପଣଙ୍କର ଘରର ପ୍ଲାନିଂ ପାଇଁ ଭଲ। ଏ ବର୍ଷର ଯୋଉ କହିଲି, ଆପଣ ଏଇ ସମୟରେ ଘରର ପ୍ଲାନିଂ କରିପାରିବେ। ଦେଖନ୍ତୁ, ପରେ ଯେତେବେଳେ ଗୁରୁ ଏଠି ଆସିବେ ତ ଅଛି ପୁରା ବର୍ଷେ, କିନ୍ତୁ 12 ଏପ୍ରିଲ ପର୍ଯ୍ୟନ୍ତ ଯଦି କହିବି, ଏଇ ସମୟରେ ମଧ୍ୟ ଘରର ପ୍ଲାନିଂ ଆପଣ କରିପାରିବେ। ଏବଂ ତାପରେ ଯୋଉ ବର୍ଷେ ଗୋଚର କରିବେ, ସେଥିରେ ଆପଣ ଘର ପୁରା ବନେଇ ବି ପାରନ୍ତି ଯୋଉ ନିଜର କୁଣ୍ଡଳୀ ଅନୁସାରେ। ଯଦି କହିବି 2 ଏପ୍ରିଲରୁ 15 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ପାଖାପାଖି 15 ଦିନ, ଆପଣ ସନ୍ତାନ ମାନଙ୍କ ପାଇଁ ଭଲ। ନୂଆ ଆଇଡିଆ ଆସିବ ଆପଣଙ୍କ ପାଖକୁ। ଆପଣ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ପାଠ ପଢାରେ ମନ ଲାଗିବ। ପାଠ ସେମାନେ ମାନେ ପାଠ ପଢା ପାଇଁ ରିଲେଟେଡ ଭଲ, ଆପଣଙ୍କ ପାଇଁ, ଆପଣଙ୍କ ବୁଦ୍ଧି ପାଇଁ ଭଲ, ବିଶେଷ କରି ସନ୍ତାନ ମାନଙ୍କ ପାଇଁ ଭଲ। ଯଦି କହିବି 16 ମାର୍ଚ୍ଚରୁ 29 ମାର୍ଚ୍ଚ ଯୋଉ ସମୟ ରହିଲା, ପାଖାପାଖି ଯୋଉ 15 ଦିନ, ଆପଣ ଏଇ ସମୟରେ ଟିକେ ସତର୍କ ରହିବେ, ବିଶେଷ କରି ନିଜ ସ୍ୱାସ୍ଥ୍ୟ ପାଇଁ। ଦେଖନ୍ତୁ, ପୁଣି ଅଲଗା ଗ୍ରହ ଅଛି, ମୁଁ କହିବି ମନ୍ଥଲି ଭିଡିଓରେ, କିନ୍ତୁ ଓଭରଅଲ୍ ଯଦି କହିବି, ଏଇ ସମୟରେ ଟିକେ ଶରୀର ପାଇଁ ଯତ୍ନବାନ ନେବେ ଆପଣ, ଶରୀର ପାଇଁ କହିବି। ଯଦି କହିବି 30 ମାର୍ଚ୍ଚରୁ ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ପାଖାପାଖି 15 ଦିନ ସମୟ ରହିଲା, ପୁଣି ଆପଣଙ୍କର ବିବାହର ଚାନ୍ସେସ୍ ଅଛି। ଦେଖନ୍ତୁ, ଯୋଉ କହିଲି ପ୍ରଥମ ଏଇ ଯୋଉ ଦିନଟି, ଆପଣ ସ୍କ୍ରିନସଟ୍ ନେଇପାରିବେ, ସ୍କ୍ରିନରେ ଆପଣ ମାର୍କ କରିପାରିବେ ଏଇ ସମୟ। ଏବଂ 30 ଆପଣଙ୍କର ମାର୍ଚ୍ଚରୁ 12 ଏପ୍ରିଲ ଯୋଉ ସମୟ ରହିଲା, ପୁଣି ବିବାହର ପ୍ରସ୍ତାବ ଆପଣଙ୍କର ଆସିବ ଏଇ ସମୟରେ। ତ ଏଇ ବର୍ଷର ସବୁଠୁ ଭଲ ଦିନ ଏ ଯୋଉ 12 ଏପ୍ରିଲ ପର୍ଯ୍ୟନ୍ତ, କଣ ନା ଗୁରୁଙ୍କର ଦୃଷ୍ଟି ଅଛି ବିବାହ ପାଇଁ। ତ 2 ଜାନୁଆରୀରୁ 17 ଜାନୁଆରୀ, ଆଉ ଗୋଟେ ଯୋଉ କହିଲି 30 ମାର୍ଚ୍ଚରୁ 12 ଆପଣଙ୍କର ଏପ୍ରିଲ ପର୍ଯ୍ୟନ୍ତ ପୁଣି ବିବାହର ପ୍ରସ୍ତାବ, ମାନେ ଚାନ୍ସେସ୍ ଅଛି ବିବାହ ହେଇପାରେ ଏଇ ସମୟରେ। ଯଦି କହିବି 13 ଏପ୍ରିଲରୁ 27 ଏପ୍ରିଲ ଯୋଉ ସମୟଟି ରହିଲା, ପୁଣି ଆପଣଙ୍କ ପାଇଁ ଟିକେ ସତର୍କ ରହିବେ, କିଛି ମାନସିକ ଟେନସନ ଆସିପାରେ ଏଇ ସମୟରେ। ତ ଏଇ ସେଥିପାଇଁ ରେଡ୍ରେ ମାର୍କ କରିଛି ଏଟାକୁ, ଆପଣ ଦେଖିପାରୁଥିବେ, ସେଥିପାଇଁ ସତର୍କ ରହିବେ। ଯଦି 28 ଏପ୍ରିଲରୁ 14 ମେ ଯଦି ସମୟଟି କହିବି, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ହୁଏତ ଯଦି ଲଙ୍ଗ ଟ୍ରାଭେଲିଂ, ପାଠ ପଢିବା ପାଇଁ ଦୂର ଯିବା ପାଇଁ ଚାହୁଁଛନ୍ତି, ଆପଣ ଯାଇପାରନ୍ତି, କିମ୍ବା କୌଣସି ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ସମୟ ଭଲ, ବାପାଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବ, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଯଦି କହିବି 15/5/2022ରୁ, ମାନେ 15 ମେ ରୁ 2 ଜୁନ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, କର୍ମକ୍ଷେତ୍ର ପାଇଁ ଭଲ। ଏ ସମୟରେ ଗୁରୁଙ୍କ ଦୃଷ୍ଟି ମଧ୍ୟ ଥିବ। କର୍ମକ୍ଷେତ୍ରରେ ଏକ୍ସପାନସନ କରିବା, ବିଜନେସରେ ଏକ୍ସପାନସନ କରିବା, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା, କର୍ମକ୍ଷେତ୍ରରେ ଯାହା ବି କରୁଛନ୍ତି ତାକୁ ରେକଗ୍ନିସନ ମିଳିବା, ତ ଏଇ ସବୁ ଜିନିଷ ଏଇ ସମୟ ଭିତରେ ହବ। ବହୁତ ଭଲ ସମୟ କର୍ମକ୍ଷେତ୍ର ରିଲେଟେଡ କାମ ପାଇଁ। ଯଦି କହିବି 3 ଜୁନରୁ 30 ଜୁନ ଯୋଉ ସମୟଟି ରହିଲା, ଆପଣଙ୍କ ପାଖକୁ କିଛି ନ୍ୟୁ ସୋର୍ସ ଅଫ ଇନକମ୍ ଆସିପାରେ, ଗେନ୍ ଆସିପାରେ। ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ, ବଡ ଭାଇଙ୍କର ବି ସମ୍ପୂର୍ଣ୍ଣ ସହଯୋଗ ରହିବ ଯଦି ଅଛନ୍ତି ଆପଣଙ୍କର। ବିଶେଷ ଭାବରେ କିଛି ନ୍ୟୁ ସୋର୍ସ ଅଫ ଇନକମ୍ ଆପଣଙ୍କୁ ଗୁରୁ ଦେଇପାରନ୍ତି ଏ ସମୟରେ, ସମୟ ଭଲ। ଯଦି କହିବି 1 ଜୁଲାଇରୁ 28 ଅଗଷ୍ଟ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, 1 ଜୁଲାଇରୁ 24 ଅଗଷ୍ଟ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ପୁଣି ଟିକେ ଆପଣ ସତର୍କ ରହିବା ପାଇଁ କହିବି। କଣ ପାଇଁ ସତର୍କ ରହିବା ପାଇଁ? ସମୟରେ କିଛି ଏକ୍ସପେନ୍ସିଭ ହେଇପାରେ, ଏକ୍ସପେନ୍ସେସ୍ ହେଇପାରେ, ମାନେ କିଛି ଖର୍ଚ୍ଚ ହେଇପାରେ, ଅଯଥା ଖର୍ଚ୍ଚ ହେଇପାରେ। ତ ଏଇ ସମୟ ସେଥିପାଇଁ ଟିକେ ସତର୍କ ରହିବେ। ଯଦି ପୁଣି କହିବି ଆପଣଙ୍କର ଏ ସମୟରେ ଗୁରୁ ବକ୍ରି ହେବେ, ମାନେ ଆପଣଙ୍କ ଲଗ୍ନେଶ ବକ୍ରି ହେବେ, ତ 25 ଅଗଷ୍ଟରୁ ଯୋଉ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ପୁଣି ଆପଣଙ୍କର ନ୍ୟୁ ସୋର୍ସ ଅଫ ଇନକମ୍ ପାଇଁ ଭଲ, ମାନେ କିଛି ଗେନ୍ ହେଇପାରେ ଆପଣଙ୍କର। ଏ ସମୟରେ ଗୁରୁ ଚତୁର୍ଥ ଘରେ ଥିବେ, ଗେନ୍ ହେଇପାରେ, ଘର ପ୍ଲାନିଂ ପାଇଁ ଭଲ। ଆଉ ଏଇ ସମୟରେ ଦୃଷ୍ଟି ତ କରୁଥିବେ ନ୍ୟୁ କର୍ମକ୍ଷେତ୍ରକୁ, ସେଥିପାଇଁ ନ୍ୟୁ ସୋର୍ସ ଅଫ ଇନକମ୍ ପାଇଁ ଭଲ। ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ, ସେୟାର ମାର୍କେଟ ଆଦି ବିନିଯୋଗ କରିବା ପାଇଁ ଭଲ। କିନ୍ତୁ ସେୟାର ମାର୍କେଟ ବିନିଯୋଗ କରିବା ପୂର୍ବରୁ ନିଜର କୁଣ୍ଡଳୀର ବିବେଚନା ମଧ୍ୟ ପୂର୍ବରୁ କରିନେବେ। ଯଦି କହିବି 23 ସେପ୍ଟେମ୍ବରରୁ 18 ଅକ୍ଟୋବର ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, କର୍ମକ୍ଷେତ୍ର ପାଇଁ ପୁଣି ଭଲ। କର୍ମକ୍ଷେତ୍ରରେ ଏକ୍ସପାନସନ କରିବା, ପ୍ରମୋସନ ମିଳିବା। ଦେଖନ୍ତୁ, ଏଇ ଯୋଉ ବର୍ଷଟି ରହିଲା, ମାନେ କର୍ମକ୍ଷେତ୍ର ରିଲେଟେଡ ପାଇଁ 12 ଏପ୍ରିଲ ପରଠୁ ବହୁତ ବଢିଆ। ତ ଏଇ ସମୟରେ କର୍ମକ୍ଷେତ୍ର ରିଲେଟେଡ ଯୋଉମାନଙ୍କର ଜବ୍ ହେଇନି, ଜବ୍ ମିଳିବା, ଏସବୁ ଜିନିଷ ପଜିଟିଭ ଜିନିଷ ତାଙ୍କ ପାଇଁ।
ଯଦି କହିବି 19 ଅକ୍ଟୋବରରୁ ଆପଣଙ୍କର 28 ଡିସେମ୍ବର, ମାନେ ପାଖାପାଖି ବର୍ଷର ଲାଷ୍ଟ ଦିନ ପର୍ଯ୍ୟନ୍ତ ପୁଣି ଆପଣଙ୍କର ଭାଗ୍ୟ ସପୋର୍ଟ କରିବ। ଯଦି ଦୂର ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଦୂର ଜାଗାକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଯାଇପାରିବେ। ଭାଗ୍ୟ ସପୋର୍ଟ କରିବ, ଆଧ୍ୟାତ୍ମିକ ଯାଇଥିବେ, ବାପାଙ୍କ ପାଇଁ ଭଲ। ଏଇ ସବୁ ଜିନିଷ ଆପଣଙ୍କ। ତ ଓଭରଅଲ୍ ଯଦି ମୁଁ କହିବି ବର୍ଷ ପାଇଁ ଦେଖନ୍ତୁ, ଫାଷ୍ଟ ଯୋଉ ଟାଇମଟି ରହିଲା ବିବାହ ପାଇଁ ଭଲ 12 ଏପ୍ରିଲ ପାଇଁ। ପୁଣି ସେ ଭିତରେ ମୁଁ ମାଇନର ଷ୍ଟଡି କରି କହିଲି କୋଉ ଦିନ କୋଉ ଟାଇପର ଫଳ ଆସିବ। 12 ଏପ୍ରିଲ ପରେ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ବିଶେଷ କରି କର୍ମକ୍ଷେତ୍ର ପାଇଁ ଭଲ। ତ କର୍ମକ୍ଷେତ୍ରରେ ଏକ୍ସପାନସନ କରିବା, ନୂଆ ବିଜନେସ୍ କରିବା, ଯାହାକୁ ଜବ୍ ହେଇନି ଜବ୍ ମିଳିବା, ନୂଆ ସୋର୍ସ ଅଫ ଇନକମ୍ ଆସିବା, ଏଇସବୁ ପାଇଁ ଭଲ। ପୁଣି ଅଲଗା ଗ୍ରହ ଅଛି, ଅଲଗା ଗ୍ରହକୁ ପୁଣି ମନ୍ଥଲି ଭିଡ଼ିଓରେ ମୁଁ କଭର କରିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।